ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସି ଥିବେ। ତ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆଉ ବହୁତ ସାରା ଭଲ ପାଇଥିବାରୁ ମୋ ତରଫରୁ, ମୋ ବାପାଙ୍କ ତରଫରୁ, ମୋ ମାଆଙ୍କ ତରଫରୁ ବହୁତ ସାରା ଧନ୍ୟବାଦ। ତ ହେଉଛି ଏତେ ଦିନ ସାଙ୍ଗମାନେ ଭିଡ଼ିଓ ଛଡ଼ା ପାରୁନଥିଲା, ବହୁତ ସାରା ସରି। ତ ସେଇଟା ମୋ ମାଆ କହିବେ କ'ଣ ପାଇଁ ଆମର ଭିଡ଼ିଓ ଛଡ଼ା ପାରୁନଥିଲା। ତ ନିଜେ ଆଣ୍ଟି ଆଉ ସୁନୀଲି ଆଣ୍ଟି ଆଉ ମମତା ଆଣ୍ଟି ଆଉ ସମସ୍ତେ ମିକିଆ ଭଉଣୀ ଏକା ସମସ୍ତେ ଲେଖି ସେଠି ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ, ସେଥିପାଇଁ ବହୁତ ସାରା ଧନ୍ୟବାଦ। ତ ନିଜର ଆଣ୍ଟିଙ୍କର ସେପଟେ ବହୁତ ସେ ଗରମ ପକେଇଛି, ମାନେ ଶୀତ ପକେଇଛି। ତ ଆମର ଏପଟେ ବହୁତ ସେ ଶୀତ, ଆମେ ଆଉ ସାଙ୍ଗମାନେ ଆଉ ବଞ୍ଚିପାରିବାନି ଏତେ ଶୀତର, ଆମେ ଏଇତ ହେଇଗଲେଣି। ତ ହେଉଛି ଆହୁରି ମମତା ଆଣ୍ଟିଙ୍କର ତାଙ୍କର ସେଠି ତାଙ୍କ ଦେଢ଼ଶୁର ମରିଯାଇଛନ୍ତି, ତାଙ୍କ ମନ ସେଟା ବହୁତ କଷ୍ଟ। ତ ହେଉଛି ଏବେ ଭଲ ଅଛ ନା ମମତା ଆଣ୍ଟି? ତ ନିଶ୍ଚୟ କମେଣ୍ଟ ଲେଖେ। ଆଉ ହେଉଛି ସମସ୍ତେ ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ, ସେଇଟା ବହୁତ ସାରା ଧନ୍ୟବାଦ। ତ ହେଉଛି
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କିସ କହିଯାଉଥିଲ ମାମା?
ମୁଁ ନା?
ହଁ।
ମୁଁ ତ କିଛି ତ କହୁନି ଲୋ।
ଆଉ ଲୋ?
ତମେ ସାଙ୍ଗ ସାଙ୍ଗ କିଛି କଥା କୁହନି।
ଆଉ ତୁ ପରା ଆମର କହୁଥିଲୁ ମାମା।
ହଁ, ଥାଉ କୁହନି।
ମାଲୋ।
ସାଙ୍ଗମାନେ, ବାପାଙ୍କ ଦେହ ଆଜି ସକାଳୁ ଭଲ ନଥିଲା, ତ ହେଉଛି ସେଇଥିରେ ସେ ଦୋକାନ ଦେଇଛନ୍ତି। ତ ଆପଣ ସମସ୍ତେ ସର୍ଟ ଭିଡ଼ିଓ ଦେଖୁଛନ୍ତି। ବାପାଙ୍କର ବହୁତ ଜୋର ମୁଣ୍ଡ ବିନ୍ଧୁଥିଲା, ଏଇଠି ବିନ୍ଧୁଥିଲା। ତ ମୁଁ ସେ ଅମୃତାଞ୍ଜନ ଲଗେଇ ଦେଇଥିଲି, କିନ୍ତୁ ଭଲ ହେବନି ଅମୃତାଞ୍ଜନ, କିନ୍ତୁ ମେଡ଼ିସିନ ଖାଇଲେ ଟିକେ ଦୋକାନ ନେଇକି ଗଲା ପରେ ମେଡ଼ିସିନ ସେ ଖାଇଛନ୍ତି, ତାପରେ ଟିକେ ଭଲ ଅଛି, ତଥାପି ଟିକେ ବିନ୍ଧୁଛି।
ଖାଲି ଟିକେ ଟିକେ ମା, ଆମେ ଯାଇକି ଯାଇ ପହଞ୍ଚ ନାହିଁ, ମେଡ଼ିସିନ ଖାଇଦିନି, ତାପରେ ବେପାର କନି।
ତ ସେଠି ସେ ଜଣେ କାଠ ଚିରୁଥିଲେ, ମୁଣ୍ଡ ପ୍ରେସର ପଡ଼ିବନି, ମୁଣ୍ଡ ବିନ୍ଧିବନି ନା ଆଉ ଟିକେ?
ହଁ ଲୋ ମା।
ଆଉ କାଠ ଚିରିଥିଲେ କାହିଁକି?
ନା, ଚିରି ନାହିଁ।
ଚିରିନା ଚିରିଥିଲେ ପରେ ହେଲା।
ନା ଲୋ ମା, ଚିରି ନାହିଁ, ମନା କଲି ଜିନିଷ ଚିରି ନାହିଁ।
ହଁ ନା? ତ ହଉଛି ହଁ, ବହୁତ ଭୋକ ଲାଗିଲାଣି ନା?
ନା ଲୋ ମା, ଭୋକ ଲାଗିନି।
ଭୋକ ଲାଗିଛି ସାଙ୍ଗମାନେ। ଆଜି ସମସ୍ତେ ଖାଉଛ, ଖାଇଛ ନା ସେଟା?
ହେଁ?
ପକୁଡ଼ି ଖାଇଛ ଆଜି?
ନା ଲୋ, ପକୁଡ଼ି ଖାଇ ନାହିଁ।
ସାଙ୍ଗମାନେ, ବାପାଙ୍କୁ ପକୁଡ଼ି ଭୋକ ଲାଗିଲେ ପକୁଡ଼ି ଖାଇଦିଅନ୍ତି, ଆଉ ପେଟ କି ଘରେ ଆସିଲେ କିଛି ଖାଆନ୍ତିନି, ମୁଠେ କାନ୍ତରୁ ଭାତ ଖାଇବେ। ତାର ବହୁତ ଜୋରସେ ଭୋକ ଲାଗିଛି ଆଜି।
ହଁ ନା?
ହଁ, ପକୁଡ଼ି ଖାଇନାହାନ୍ତି ମାନେ ଭୋକ ଲାଗିଛି। ସେମାନେ ସକାଳୁ ବି ମୁଠି ଭୁଜା ଖାଇକି ଯାଇଥିଲେ, କାହିଁକିନା ମୁଣ୍ଡ କଷ୍ଟ ଅନେକ, ଭୋକ ଲାଗେନି, ତ ସେଥିପାଇଁ ସେ ମୁଠି ଭୁଜା ଖାଇକି ଯାଇଛନ୍ତି, ବହୁତ ଜୋର ଭୋକ ଲାଗିଛି।
ନା।
ଭୋକ ଲାଗିନଥିଲା, ମୁଣ୍ଡ କାମ
କାରବାର ହଉଛି କାହିଁ କନା ଲୋ ମା, ନୂଆ ବର୍ଷ ନା, ସବୁ ଲୋକ ବୁଲତେ ଏକା ଆସୁଛନ୍ତି ନା, ସବୁ ଖାଉଛନ୍ତି ନା।
ଆମେ କେବେ ପିକନିକ ଯିବା? ସାଙ୍ଗମାନେ ତ ଅଧା ଯାଇକି ଆସିସାରିଲେଣି ପିକନିକ ବୁଲି ବୁଲି।
ଆମେ ବି ଯିବା, ଆମେ ବି ଯିବା।
କେବେ?
କେଦିନ? ଏ ଗୁରୁବାର ଦିନ ଯିବା ପରା।
ଆଉ ଗୁରୁବାର କେଉଁଠି ପିକନିକ ଯାଉଛେ?
ହଁ।
କେମିତି ଯାଉଛେ ଗୁରୁବାର?
ଓ, ସେଇଟା ବୁଲିଲା ହବନି ନା ଲୋ।
ହଁ, କେଇଠି ବୁଲା ହଉଛି? ସେଟା ପିକନିକ କୁହାଯିବ ନା?
ହେଁ?
ସେଟା ପିକନିକ କୁହାଯିବ ନା?
ଆଉ ଗାଡ଼ିରେ ବସି ବୁଲିଲ ନା।
ମାମା ବହୁତ ଚାଲାକ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ହେଉଛି ଆଜିକି 3-4 ଦିନ ହେବ ଲଙ୍ଗ୍ ଭିଡ଼ିଓ ପକାଇ ପାରୁନି, ସେଥିପାଇଁ ବହୁତ ସାରା ଦୁଃଖିତ। ଆଉ ପ୍ରଥମେ ମାଗିବି, କାହିଁକି ନା ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆଉ ଘର ଛୋଟ ଦିନ, ଛୋଟ ଦିନରେ ବହୁତ ସାରା କାମ ରହୁଛି, ଆଉ ସେଥିପାଇଁ ହେଉଛି ଭିଡ଼ିଓ ବ୍ଲଗ୍ ଲଙ୍ଗ୍ ଭିଡ଼ିଓ ଆସିପାରୁନି। ଆଉ ତ ବହୁତ ଦୁଃଖର କଥା, ବହୁତ ଦିନ ପରେ ଆସୁଛି ଲଙ୍ଗ୍ ଭିଡ଼ିଓ। ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ ଅଛି, ଆଉ ଆପଣମାନଙ୍କର ପ୍ରଶ୍ନ ନିହାତି ଆମେ ଉତ୍ତର ଦେବୁ। ବହୁତ ସାରା କମେଣ୍ଟ ଆସିଛି ଆପଣମାନଙ୍କର ସମସ୍ତଙ୍କର, ହେଉଛି ତ ଗେଲି ଝିଅ କ'ଣ ପଢ଼ୁଛି, କ'ଣ ପଢ଼ୁଛି?
ମୁଁ ତ କିଛି ପଢୁନି।
ବହୁତ ସାରା କମେଣ୍ଟ ଆସିଛି। ତ ନିହାତି ଆଜି ମୁଁ କହିବି କ'ଣ ଗେଲି ଝିଅ ପଢ଼ୁଛି। ଆଗତୁରା କହିମି ହେଉଛି ନିଝରିଣୀ ଭଉଣୀଙ୍କର କେତେ ଜୋର ଗରମ ପଡ଼ିଛି ଆମର ପୁରୀରେ। ଆମର ତ ଏଠି ବରଫ ପୁରା ଛିଡ଼ୁଛି। ନିଝରିଣୀ ଭଉଣୀ, ଗରମ ଏତେ ଜୋର ପଡ଼ୁଛି, ସଞ୍ଜ ମୂଲ୍ୟ ମୋ ଭଉଣୀଟା ଶୋଇ ପଡ଼ୁଛନ୍ତି। ତ ସେଇ ଗରମ ମେଞ୍ଚେ ପଠେଇ ଦିଅଲ ମୋ ଭଉଣୀ, ଆଉ କାହିଁକି ନା ଆମକୁ ତ ବହୁତ ଶୀତ ଲାଗୁଛି, ବହୁତ ମାନେ ବରଫ ଖସୁଛି। ସକାଳୁ ଉଠି କାମ ଦାମ କିଛି କରିବୁନି, ହାତ ଗୁଡ଼ା ପୁରା ଜଡ଼ି ଯାଉଛି। ସେଥିପାଇଁ କିଛି ମେଞ୍ଚେ ଗରମ ପଠେଇ ଦିଅ। ଆଉ ବହୁତ ସାରା ବହୁତ କମ୍ ଲଙ୍ଗ ମାନେ କମେଣ୍ଟ ଆସିଛି, ନିଜଣୀ ଭଉଣୀଙ୍କର କ'ଣ ହେଇଛି, ଆଉ ଦେହ ପା ଭଲ ନାହିଁ ନା ମନ ଭଲ ନାହିଁ ନା କ'ଣ ହେଇଛି, ନା ହେଉଛି ପୁଅର ବାହାଘର ଆସିଗଲାଣି କି ଭେଣ ସେମାନେ ବ୍ୟସ୍ତତା ରହୁଛ, କ'ଣ ହେଇଛି? ନିହାତି ଆଜିକା ଯଦି ଭିଡ଼ିଓ ଦେଖୁଥିବେ, ନିହାତି ଭଉଣୀ କହିବଲ କ'ଣ ହେଇଛି। ଆଉ ହେଉଛି ବହୁତ ଦୁଃଖର କଥା, କାହିଁକି ନା ନଳିନୀ ଭଉଣୀଙ୍କର ତାଙ୍କ ଦେଢ଼ଶୁର ଡେଥ୍ କରିଗଲେ। ବହୁତ ସାରା ଦୁଃଖିତ ଆମେ। ଭଗବାନଙ୍କ କତିରେ ମୋ ଆମ ପରିବାର ସାରା ମୋ ତରଫରୁ ସମସ୍ତେ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଆଉ ମରଣ ଆଉ ହେଉଛି ଆମର ଜନ୍ମ, ସେଟା ତ ହାତର କଥା ନୁହେଁ, ସେଟା ଭଗବାନଙ୍କର ହାତର କଥା। କେତେବେଳେ ଜନ୍ମ କରିଛନ୍ତି, କେତେବେଳେ ନେବେ, ସେଟା ହେଉଛି ହାତର କଥା। ଏଇ ହେଉଛି ମିଛ ମାୟା ସଂସାର, କେହି ନୁହେଁ କାହାର। ସେମିତି ଭଳିଆ ମାନେ ମାୟାର ଆମେ ସବୁ ବାୟା, ସ୍ନେହ ମମତା ଯେଠି ସେଇଟା ମନେ ପକେଇକି ମନ ବହୁତ କଷ୍ଟ ହୁଏ। କିନ୍ତୁ ବିଧିର ବିଧାନ, ଆମେ କ'ଣ କରିବା ଲୋ ଭଉଣୀ? ଆଉ ସେଟା ତ ଆମେ ଇଏ କରିପାରିବାନି।
ଆଉ ମନ କଷ୍ଟ କରନି ମୋ ଗେଲି ଭଉଣୀଟେ। ଆଉ ଉଛା କେମିତି ହେଉଛି, ତମେ ମନ କେମିତି ଅଛି କହିବ ନିହାତି। ଆଉ ହେଉଛି କମେଣ୍ଟ ତମର ବି ଆସୁନି, ମୁଁ ବୁଝିପାରୁଛି। ଥରେ ଯାହା ଆସିଥିଲା କମେଣ୍ଟ, ଆଉ ବହୁତ ଲେଟ୍ରେ ବି କମେଣ୍ଟ ଲେଖିଥିଲେ ତମେ। ଆଉ ତମେ ଏବେ କେମିତି ଅଛ ଲୋ ଭଉଣୀ? ଯଦି ଭିଡ଼ିଓ ଦେଖୁଥିବ ନିହାତି କମେଣ୍ଟରେ କହିବ। ଆଉ ବେଶୀ କିଛି ତ କହିବିନି, କାହିଁକି ନା ମନ ତୁମର ଭଲ ନାହିଁ। ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି ତମେ ଯେତେ ଭଲ ମାନେ ମନ ତୁମର ଭଲ ହେଇଯାଉ ଆଉ ସମସ୍ତେ ଖୁସିରେ ରୁହ, ଭଲରେ ରୁହ। ଆଉ ହେଉଛି ସୁନୀଲ ଭଉଣୀ ଲେଖିଥିଲେ କମେଣ୍ଟ, କ'ଣ ପାଇଁ ଡେଲି ଡେଲି ଲଙ୍ଗ୍ ଭିଡ଼ିଓ ଛାଡ଼ୁନ, ଆଉ ସେ ତମେ ଭୁଲିଗଲଣି, ସେଥିପାଇଁ ଆମ ମନ କଷ୍ଟ ହେଉଛି। ମୋ ଗେଲି ଭଉଣୀ, ମୋ ସୁନା ଭଉଣୀ, ଜମା ରାଗିବନି, କାହିଁକି ନା ତମେ ତ ଜାଣିଛ ଲୋ ଗେଲି ଭଉଣୀ ମୋର ପରିସ୍ଥିତି, ମୋର ମାନେ ପରିସ୍ଥିତି କ'ଣ, କାମ ବ୍ୟସ୍ତତା ଭିତରେ ରହୁଛି। ଆଉ ଶାଶୁଙ୍କ ଦେହ ତ ଜମା ଭଲ ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ତା ସହିତ ଗୁପଚୁପ ଦୋକାନ ତ କେତେ ଛିଟିପିଟିଆ କାମ, ତା ଭିତରେ ସକାଳୁ ଉଠିକି ରାତିରୁ ହିଁ ରାତି 4ଟାରୁ ଉଠିକି ଗେଲି ବାପାଙ୍କ ଉଠି ପଡ଼ୁଛନ୍ତି, ଆଉ ତାଙ୍କ ସହିତ ମୁଁ ବି ଆଉ ଉଠିକି କାମ ହେଉଛି। ସେଥିପାଇଁ ବହୁତ ସାରା ଦିନ। ଆଉ ଶାଶୁଙ୍କର ବି ତାଙ୍କ ସେବା, ସିଏ ତ କଟି ଛୁଆ ଭଳିଆ ଶୋଇଛନ୍ତି, ତାଙ୍କର ଖିଆ ପିଆ କତିରୁ ପରିସ୍ରା ଝାଡ଼ା କତିରୁ ସବୁ କିଛି କରିବା ପାଇଁ ପଡ଼ୁଛନ୍ତି। ଆଉ ବାପା ବାଟେ ଖାଇ ପିଇ ଶୋଇ ଉଠିକି ଚାଲିଲେଣି ଟିକେ ଗାଁକୁ ଯାଉଛନ୍ତି ବୁଲତେ ସିଏ, ନା କ'ଣ ବାପା? ଏଁ ଗାଁକୁ ଆଉ ଗାଁକୁ ବାପା ଗଲେଣି ଟିକେ ବୁଲତେ। କିନ୍ତୁ ଗେଲି ବାପା ତ ଉଛା ଆସିଲେ ଦୋକାନରେ, ଆପଣମାନେ ସମସ୍ତେ ଜାଣିଛନ୍ତି ଗେଲି ଆମର ଖିଆଟା ହେଉଛି ବହୁତ ଡେରି, କାହିଁକି ନା ହେଉଛି ଗେଲି ବାପା ବହୁତ ଡେରିରେ ହେଉଛି ଆସନ୍ତି ଦୋକାନରୁ, ସେଥିପାଇଁ ହେଉଛି ମାନେ 3ଟା 3:30 ହେଇଯାଏ ଗେଲି ବାପା ଆସିଲା ବେଳକୁ, ନା କ'ଣ ଗେଲି ବାପା? ସେଥିପାଇଁ ହେଉଛି ଆମ ଖିଆଟା ଟିକେ ଡେରି। ଆଉ ବାପା ଆଗା ଖାଇସାରିଲେଣି, 1-1:30 ବେଳକୁ ବାପା ଖାଇସାରିଲେଣି। ଗରମ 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 ଗରମରେ ବାପା ବୋଉ ମଜା ନେଇସାରିଲେଣି, କିନ୍ତୁ ଆମେ ଥଣ୍ଡାରେ ଏବେ ମଜା ନେବୁ ନା। ଆଉ ହେଉଛି ତ କହୁଥିଲି, ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଛୁ, ଗେଲି ଝିଅ କ'ଣ ପଢ଼ୁଛି? ଗେଲି ଝିଅ +3 ଫାର୍ଷ୍ଟ ଇୟର୍ ପଢ଼ୁଛି। +2 ତାର ବହୁତ ଇଚ୍ଛା ଥିଲା +2 +3ଟା କରିବ ବୋଲିକି ଆମ ସ୍ୱର୍ଣ୍ଣଚୂଡ଼ ମିତ୍ରପୁର ହେଉଛି କଲେଜର, କିନ୍ତୁ ତାର ଫର୍ମ ପକେଇଲା ଯେଉଁଠି ମାନେ ବାଜିଲାନି, ବାଜିଲା ରେମୁଣା କଲେଜରେ ବାଜିଲା। ତ ସେଥିପାଇଁ ହେଉଛି ରେମୁଣା କଲେଜରେ ଯେଉଁ ବାଜିଲା, ସେଥିପାଇଁ ଗେଲି ବାପା ଆଉ କ'ଣ କରିବେ, ଗେଲି ଝିଅ ଟିକେ ମନ ବି କଷ୍ଟ ହେଉଥିଲା। କିନ୍ତୁ ଗେଲି ବାପା କହିଲେ, ଆଉ ମା ତୁ କ'ଣ ଆଉ ପାଠ ପଢ଼ିବୁନି କି, ଆଉ ଛାଡ଼ିଦେବୁ ନା କ'ଣ ପଢ଼ା? ଗେଲି ଝିଅ କହିଲା, ନା ମୁଁ ପାଠ କେମିତି ଛାଡ଼ିବି, ମୋ ନିଜକୁ ପଛେ ଭୁଲିଯିବି, ପାଠ କେବେ ମୁଁ ଭୁଲିବିନି। ସତରେ କିଲୋ? ଆଉ ସେଥିପାଇଁ ହେଉଛି ଗେଲି ଝିଅ ଏତେ ପାଠରେ ସେ ମାୟାର ବାୟା ହେଇଗଲା। କ'ଣ କରୁଛୁ?
ଚିଡ଼ିଗଲା ଦାଢ଼ି।
ଦାଢ଼ି ମୁଢ଼ିରେ ଚିଡ଼ି ଦଉଛୁ ନା ଲୋ? ଏଁ ସବୁବେଳେ ମୋ ବାପା କ'ଣ ପାଇଁ ତୁ ଏତେ ଗେଲ କରୁଛୁ? ତୁ ଶାଶୁ ଘରକୁ ଗଲେ ବାପା ରହିପାରିବେ ନା? ବାପା ଶାଶୁ ଘରକୁ ତୁ ଯେବେ ଚାଲିଯିବୁ ବାପା ରହିପାରିବେ ନା ଆଉ ତୋ ବିନା? ତୋ ସାଙ୍ଗରେ ତୋ ବାପାକୁ ନେଇଯିବୁ ଶାଶୁ ଘରକୁ, ହେଲା। ସବୁବେଳେ ଗୋଟେ ଫୁଲେଇ ଝିଅଟେ। ଆଉ ତ ସେଥିପାଇଁ ଗେଲି ଝିଅର ମନ କଷ୍ଟ, ଆଉ କହୁଥିଲା ମୁଁ ପଢ଼ା ଛାଡ଼ିଦେବି ବୋଲିକି। ଯାହା ହଉ ଗେଲି ଝିଅ ଯାଉଛି ଏବେ ରେମୁଣା କଲେଜ, ତାର ଯିବା ଆସିବା ଯିବୁନି ମାଡ଼ ଖାଇବୁ। ଆଉ ସେଇନେ ଯିବା ଆସିବା ଟିକେ ବସ୍ରେ ହେଉଛି, ଟିକେ ହଇରାଣ ହେଉଛି। ଏଠି ଏନେ ତାର ନିଜେ ସାଇକେଲ ସ୍କୁଟି ମାଣ୍ଡିକି ଚାଲି ଯାଉଥିଲା, ଯେଉଁଦିନ କେଉଁଦିନ ସାଇକେଲ ନେଉଥିଲା, କେଉଁଦିନ ସ୍କୁଟି ନେଇକି ଚାଲି ଯାଉଥିଲା। ସେଥିପାଇଁ ତାର ଏଠି କିଛି ଅସୁବିଧା ହେଉନଥିଲା। ମିତ୍ରପୁର ପାଖଟା ଆମର ଗାଁଟା, ମାନେ ଗାଁ କଲ୍ୟାଣୀ ଗାଁରେ ମିତ୍ରପୁରଟା ଆମର ଟିକେ ପାଖ, ସେଥିପାଇଁ
ଆମ ଘର।
ଆଉ ଆପଣମାନଙ୍କର ବି ବହୁତ ସାରା କମେଣ୍ଟ ଥିଲା ଯେ ତମ ଦିଦି ତମ ଘର କୋଉଠି ନିହାତି କହିବ। ତ ଆମ ଘର ହେଉଛି ମିତ୍ରପୁର, ଆଉ ଗାଁ ଯେମିତି ହେଉଛି ବାଲେଶ୍ୱର ତାଙ୍କର ଗାଁଟା ଯାଉଛି, କିନ୍ତୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯାଉଛି, କିନ୍ତୁ ଗାଁ ଗୋଟେ ତାର ଯେମିତି ଗୋଟେ ଅଛି ସେଇ ଟାଇପ୍ର ଆମର ମିତ୍ରପୁର ପାଖରଟା ଏଇଠି ଗୋଟେ ଗାଁ ଅଛି, କଲ୍ୟାଣୀ ହଉ, ବେଗୁନିଆ ହଉ, ସିଙ୍ଗିରି ହଉ, ସେଇ ଟାଇପ୍ର। ଆଉ ତ ହେଉଛି ସେଥିପାଇଁ ଗେଲି ଝିଅ ଏଇଠି ପଢ଼ିପାରୁନି, ପଢ଼ୁଛି ରେମୁଣାର। ଆଉ କହୁଛି ମୁଁ ଯିବା ଆସିବା ନେଇ ହଇରାଣ ହେଉଛି, ମୁଁ ଆଉ ଏ ବର୍ଷ ବ୍ରେକ୍ କରିଦେବି ପଢ଼ାଟା, ଗଲା ବର୍ଷ ପୁଣି ଆଉ ଥରେ ଫର୍ମ ପକେଇବି ନା କ'ଣ କହୁଛି ତାର, କହୁଛି ମୁଁ ଭିତରକୁ ମୁଁ ଟ୍ରାନ୍ସଫର୍ମର ନେଇକି ପଳେଇ ଆସିବି। ମୁଁ କହୁଥିଲି, ମୁଁ କହିଲି ମା ଲୋ, ଏଠି ତୁ ଟ୍ରାନ୍ସଫର୍ମର ପଳେଇଆ, ଏଠି ପଢ଼ିବୁ, ସେଠି ପରୀକ୍ଷାରେ ଏକ୍ଜାମ୍ ଖାଲି ଦେବୁ। କହିଲେ ମୁଁ ଏକ୍ଜାମ୍ ଜାଣିପାରିବିନି, ପଢ଼ା ହେଉଛି କ'ଣ ସେଠି ଜାଣିପାରିବି, ମୁଁ କ'ଣ ଯାଇକି ଏକ୍ଜାମ୍ ଦେମି, କେମିତି କ'ଣ ମୁଁ କିଛି ବୁଝିପାରିବି। ମୁଁ ଏକାଥରେ ଡାଇରେକ୍ଟ ରେମୁଣା ପଢ଼ିମି। ଦେଖ ଏବେ ପଢ଼ୁଛି, ଯିବା ଆସିବା ନେଇ ଟିକେ ହଇରାଣ ହେଉଛି। ଆଉ ବେଶୀ କଲେଜ କ୍ଲାସ୍ କରୁନି, ଖାଲି ଘର ରହିକି ଅଳ୍ପ କ୍ଲାସ୍ କରୁଛି। ଆଉ ଯେତେବେଳେ ଯାଉଛି ବି ମୁଁ ଏତେ କାମ ବ୍ୟସ୍ତରେ ରହୁଛି, ଆଉ ଜମା ଭିଡ଼ିଓ ମୁଁ ସେତେବେଳେ ପକେଇ ପାରୁନି। ସେଥିପାଇଁ ବହୁତ ସାରା ଆପଣମାନଙ୍କର କ'ଣ ଏଥର ଭିଡ଼ିଓ ପକେଇବି ଯେଉଁଦିନ ଯିବ ଗେଲି ଝିଅ କଲେଜ। ଆଉ କ'ଣ
ସର୍ଟ ଭିଡ଼ିଓ ବନେଇଦେବ।
ଆଉ ଏଇଟା ବଦମାସଟା। ଆଉ ହଉଛି
ବାପା, ବାପା।
ଓ ବହ।
ମାରିମି।
ସାଙ୍ଗମାନେ, ମୋ ବାପା ମତେ ବୁଲେଇ କୁଆଡ଼େ ନଉନାହାନ୍ତି।
ଆଉ ହଉଛି ସେଥିପାଇଁ ଯାଉଛି।
ସାଙ୍ଗମାନେ, ଆମର ପଇସା ସରିଯିବ ବୋଲି ଆମେ ପିକନିକ ଯିବାନି ସାଙ୍ଗମାନେ, ଆମେ ପଇସା ସରିଯିବ ବୋଲି।
ସେଇଠି ପଢ଼ୁଛି। ଆହୁରି ଗୋଟେ ସାଙ୍ଗମାନେ, ଆହୁରି ଗୋଟେ ଆପଣମାନଙ୍କୁ ସମସ୍ତଙ୍କୁ କହିମି, କହୁଥିଲି ମୁଁ ଯିମି ବୋଲିକି ଅନାଥ ଆଶ୍ରମ ପିଲାମାନଙ୍କୁ ଖାଇବା ପାଇଁ ଦେମି, ସେଥିରେ ବେଶୀ ପିଲା ଅଛନ୍ତି ସେଠି। ଆଉ ସେଇଟା ହେଉଛି ତାଙ୍କର ଡିସିସନ୍ କରିକି କହିଲେ, ରବିବାର କହୁଥିଲେ ଆମେ ଖାଇବା ପାଇଁ ଦେବା ବୋଲିକି।
ଚିପୁଡ଼ି ଦେବୁ ଯା, ଶୁଖିବନି ନହେଲେ।
ରବିବାର ଆମେ ରୋଲ ମା କଥା ହେଉଛି ପରା। ରବିବାର ହେଉଛି ସାଙ୍ଗମାନେ କହୁଥିଲେ ଖାଇବା ପାଇଁ ଦେବା ବୋଲି, ତାଙ୍କର ଚିକେନ୍ ଭାତ ଖାଇଲେ। ଆଉ ଆପଣମାନଙ୍କର ବି ମୁଁ କହିଥିଲି, ପଚାରିଥିଲି ଯେ କ'ଣଟା ପ୍ରସାଦ ଖାଇବା ପାଇଁ ଦେଲେ ଭଲ ହେବ ନା ଚିକେନ୍ ଭାତ ଖାଇବା ପାଇଁ ଦେବା ପାଇଁ ହେଲେ ଭଲ ହେବ। ତ ଆପଣମାନଙ୍କର କମେଣ୍ଟ ଆସିଥିଲା ଯେ ଚିକେନ୍ ଭାତ ଦିଅନି, ଜୀବ ହତ୍ୟା କରି କ'ଣ ପାଇଁ ଦେବ ପିଲାମାନଙ୍କୁ, ଠାକୁରଙ୍କର ପ୍ରସାଦ ଦିଅ, ଛୁଆମାନେ ଖାଇଲେ ତୁମର ଭଲ ହେବ। ମୁଁ ସେଇଆ ହିଁ କରୁଛି, ଆପଣମାନଙ୍କର କଥା ସବୁ ରଖୁଛି, ଆଉ ସେଇଆ ହିଁ ପ୍ରସାଦ ହିଁ ଆମେ ଦେବୁ। ଆଉ ଗେଲିଆପା ଆଜି ଯିବେ ଆମର ବାଲେଶ୍ୱର ଯିବେ, ରାମେଶ୍ୱର ମନ୍ଦିର ଅର୍ଡ଼ର ଦେବା ପାଇଁ ପିଲାମାନଙ୍କ ଖାଇବା ପାଇଁ। ଆମେ ଯାଉଛେ ସମସ୍ତେ। ଆଜି ହେଉଛି ମଙ୍ଗଳବାର, ବୁଧବାର କାଲି ଯିବ, ପରଦିନ ଆମେ ଯାଉଛେ ଗୁରୁବାର ପିଲାମାନଙ୍କୁ ଖାଇବା ପାଇଁ ଦେବି।
ମୁଁ କିନ୍ତୁ ମୁଁ ଯିବିନି ସାଙ୍ଗମାନେ, ବାପା ମା ମତେ ଡାକୁନାହାନ୍ତି।
ଆଉ ଆପଣମାନେ ସମସ୍ତେ ମୁଁ ଭିଡ଼ିଓ କରିମି, କେଉଁଠି କେଉଁ ଜାଗାରେ ଦେଉଛି, କେମିତି ପିଲାମାନେ ଖାଇବା ପାଇଁ କ'ଣ କ'ଣ ଦେଉଛି, ସବୁ କ'ଣ ନେଇଛି, ସବୁ କିଛି ଭିଡ଼ିଓ ସେୟାର କରିମି, ଆପଣମାନେ ଦେଖିବେ। ଆଉ କେମିତି ଲାଗି, ମାନେ ପିଲାମାନଙ୍କୁ ସବୁ ଦେଖିଲା ପରେ କେମିତି ଲାଗିଲା, ଭଲ ଲାଗିଲା, ନିହାତି କମେଣ୍ଟରେ ସମସ୍ତେ ଲେଖିବେ। ଆଉ କ'ଣ କହିମି, ଆଉ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଏମିତି ସବୁବେଳେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମେ ତ ଭଲ ପାଇବା
ସାଙ୍ଗମାନେ ବହୁତ ଯଦି ଭଲ ପାଇବା ଦେବ, ଡେଲି ଭିଡ଼ିଓ ବନେଇବା, କାମ ଦାମ ପଛକୁ ପକେଇ ଦେଇକି ଦୋକାନ ବନ୍ଦ କରିଦବା।
ଦୋକାନ ବନ୍ଦ କରିଦେଇକି ଇଏ ସତରେ ମତେ ଗେଞ୍ଜି ଗେଞ୍ଜି ମତେ ଚେପା କରିସାରିଲେଣି ଗେଲି ବାପା।
ରଗଡ଼ ଭିଡ଼ିଓ ବନେଇବା।
ବାପାକୁ ତ ପତୁଆ କରିସାରିଲେଣି ସାଙ୍ଗମାନେ, ଆପଣ ପତୁଆ ଖାଇବେ କି ପତୁଆ ଖାଇବେ?
ଆଉ ସେଥିପାଇଁ ସାଙ୍ଗମାନେ ଗେଲି ବାପା କହିଲେଣି ମୁଁ ଦୋକାନ ବତି ଆଉ ମାଆଙ୍କ ବାପାଙ୍କୁ ଖାଇବା ପାଇଁ ବି ଦେବା ବି ଭୁଲିଯିବା। ବାପା ମାଆଙ୍କୁ ବି ଖାଇତେ ଦେବାନି।
ନ ଖାଇନେ ହବ ନା?
ମାଲୁ।
ଆଉ ଆମେ ବଞ୍ଚିବା କେମିତି?
ତ ହେଉଛି ସେମିତି କିଛି ସାଙ୍ଗମାନେ ନାହିଁ, ଆପଣମାନଙ୍କର ତ ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ତ ଆମେ ହେଉଛି ଭଲ ପାଇବା, ଆମେ ଆଜି ଯଦି ଆପଣମାନଙ୍କ ସହିତ କଥା ହେଉଛେ କେବଳ ଆପଣମାନଙ୍କର ଭଲ ପାଇବା ଦେଇକି, ଆଉ ଆପଣମାନଙ୍କର ଭଲ ପାଇବା ବିନା ଆମେ କିଛି ନୁହଁ ନା।
ହଁ, ନିହାତି ନା।
ଆଉ ଆଜି ଯଦି ଭଲ କାମ ବି କରୁଛେ, ଖାଇବା ପାଇଁ ବି ଦଉଛେ, ଯଦି ଯାଇକି ପିଲାମାନଙ୍କୁ ଖାଇବା ପାଇଁ ଦଉଛେ, ତାହେଲେ ହେଉଛି କେବଳ ଆପଣମାନଙ୍କର ଭଲ ପାଇବାରୁ ଦୁଇ ପଇସା ଆମେ ପାଇଛୁ।
ଆପଣମାନଙ୍କୁ ଖାସ୍ ଖାସ୍ ଖାସ୍।
ଆଉ ସେଇଟାରେ ହିଁ ଖାଇବା ପାଇଁ ଆମେ ଦବୁ ତ ନା।
ହଁ।
ଆଉ କ'ଣ କହିବି, ଆଜି ତ ଗେଲି ବାପା ଯାଇଥିଲେ, ଆଜି ଦେହ ତାଙ୍କର ଭଲ ନାହିଁ, ମୁଣ୍ଡ ବହୁତ ସାରା ବିନ୍ଧୁଛି, ରାତିଠୁ ବିନ୍ଧୁଛି। ତଥାପି ଆପଣମାନେ ସମସ୍ତେ ଜାଣିଛନ୍ତି ଆମେ ଗୋଟେ ନ୍ୟୁ ବୋଲର ଆଣିଛେ, ଆଉ ଫାଇନାନ୍ସରେ ହିଁ ଆଣିଥିଲୁ, ତ ସେଇଟା ଚାଲିଛି। EMIଟା ବହୁତ ଭାରି ପଡ଼ିଯାଉଛି, 23,000 EMIଟା ପଡ଼ିଯାଉଛି। ସେଥିପାଇଁ ପ୍ରତ୍ୟେକ ଦିନ ଗେଲି ବାପା ଦୋକାନ ନେବା ପାଇଁ ପଡ଼ୁଛନ୍ତି। ଆଉ ସେମିତି ଯାଉଛି, ଭଡ଼ା ହିଁ ଯାଉଛି। କେଉଁଠି ଆମେ ଲଗେଇବା ପାଇଁ ଅଫିସିଆଲି ହିଁ ଆମେ ଭାବୁଥିଲୁ କେଉଁଠି ଲଗେଇଦେବା ବୋଲିକି, କିନ୍ତୁ ଆଜି ପର୍ଯ୍ୟନ୍ତ ଅଫିସିଆଲି କେଉଁଠି ଲାଗିନାହିଁ। ଆଉ ଭଡ଼ା ଯାଉଛି ସେମିତି, ଭଡ଼ାରେ କ'ଣ ଅଫିସିଆଲି ଲାଗିନି, ଆମର EMIଟା ଟିକେ ଆମେ ତ ହାଲକା ହେଇଥାନ୍ତା ଆଉ ନା।
ହଁ, ନିହାତି।
ତ ଭଡ଼ାର କେତେ ଆଉ ଉଠୁଛି ନା, ଭଡ଼ା ଅଳ୍ପ ସ୍ୱଳ୍ପ ଯାଉଛି ଆଉ।
ମାସର ମୁଠେ ଦିଟା କନେ କିଛି ହବ, ସେଟା ଆମେ ଖାଇ ଦଉଛେ।
ଆଉ ହେଉଛି ତ ଆଜି କ'ଣ ସାଙ୍ଗମାନେ, ଆଜି ତ ହେଉଛି ମଙ୍ଗଳବାର, କ'ଣ ରୋଷେଇ ହେଇଛି ଗେଲେ ବାପା କ'ଣରେ ଉଡ଼ିବେ। ଆଉ ଗୋଟେ ଭଉଣୀ ମୋର ଲେଖିଥିଲେ କମେଣ୍ଟ, ଭାଉଜ ଉଡ଼ି ଉଡ଼ିକା ଯାଇକି କେଉଁଠି କେତେ ଦୂରରେ ଉଡ଼ୁଛ ନିହାତି କହିବ। ନିହାତି ଭଉଣୀ ମୁଁ କହିମି କେତେ ଦୂରରେ ଉଡ଼ୁଛେ, ଉଡ଼ି ଉଡ଼ିକା ଯାଇକି ଆଉ କେଉଁଠି ପହଞ୍ଚିବ। ଭାଇ ରାତିରେ ସକାଳଠୁ କ'ଣ ଚାଲୁଛୁ ହଲି ହଲି, ବୁଲୁଛୁ ହଲି ହଲି, ଦେଖି ତ ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ଲୋ ମୋ ବୋପା ଲୋ। ଏ ମା, କ'ଣ ପଇସା ଧରିନେଇଛୁ ଗେଲି ଝିଅ? ବାପା ବେପାର କରିକି ଆଣିଲେଣି, ପଇସା ଧରିନେଇ ସାରିଲୁଣି। ତ ସାଙ୍ଗମାନେ, ଆମର ଗେଲି ଝିଅଟା ହେଉଛି ଆମର ଲକ୍ଷ୍ମୀ ମାତା ନା ଗେଲି ବାପା?
ହଁ।
ଗେଲି ଝିଅ ଆମର ଲକ୍ଷ୍ମୀ ମାତା, ସେଥିପାଇଁ ଆଉ ଯେତେ ଆମର ବେପାର ହେଉଛି ସକାଳଠୁ, ଲକ୍ଷ୍ମୀ ଆସିଲା ମାନେ ମା ଲକ୍ଷ୍ମୀ ଆମର ଧଇଲେ ନା କ'ଣ ଗେଲି ଝିଅ?
ଲକ୍ଷ୍ମୀ ଆସିଛି। ହଁ।
ହେଁ, ମା ଲକ୍ଷ୍ମୀ ଧରିନେଲେ।
କିନ୍ତୁ ଲକ୍ଷ୍ମୀ ପଇସା ଦଉନାହାନ୍ତି।
ଆମ ଝିଅକୁ ଯିଏ ବାହା ହବ, ଆମେ ବଲଟା ଦେଇଦବା, ନୂଆ ବଲଟା ଦେଇଦବା।
ସତରେ କିଲ ବା ଗେଲି ଝିଅ ବାହା ହେଇକି ଶାଶୁ ଘରକୁ ଗଲେ ସମ୍ଭାଳି ପାରିବ ତମେ?
ବଲଟା ଦେଇଦବା, ସମ୍ଭାଳି ପାରିବାନି ନା?
ଏଁ?
ସମ୍ଭାଳି ପାରିବାନି ନା?
ସମ୍ଭାଳି ପାରିବ ତ?
ହୁଁ, କେତେ ହେଇଛି ମା ଗଣିତେ?
ଆଜ୍ଞା, ଏତିକି ଟଙ୍କା ବେପାର ହେଇଛି ନା ଆଜି? ଆଜି ସବୁ ହାତୀ ଛୁଆ, ବାଛୁରୀ ଛୁଆ ସବୁ ଆସିଛି।
ସବୁ ଛେଳି ଛୁଆ।
ଛେଳି ଛୁଆ, ହାତୀ ଛୁଆ, ହଁ ନା, ହଁ ନା, ସବୁ ତାହେଲେ ଏଇଗୁଡ଼ା ଆସିଛି ନା। ଆଉ ସେଥିପାଇଁ ପୁଣି ବାପା ରେଫରାଇଟ୍ କଲେ ତ ଜେଜେବାପା ଯେତେବେଳେ ଆଜି କ'ଣ ପାଇଁ କ'ଣ ହେଇଛି ତମର? ରେଫ୍ ରାଇଟ୍ କାହିଁକି କରୁଛ ତମେ? ଆଜି ତ ଅଗଷ୍ଟ 15 ନୁହେଁ କି ଜାନୁଆରୀ 26 ନୁହେଁ। ହେଁ ବାପା, ଆଜି କ'ଣ ପାଇଁ ରେଫ୍ ରାଇଟ୍ ହଉଛ? ଚାଲିପାରୁନୁ।
ଚାଲିପାରୁନାହାନ୍ତି।
ହଉ, ଆଉ ହଉଛି ତ
ତୁମ ସାଙ୍ଗମାନେ, ବାବାକୁ ବହୁତ ଭୋକ ଲାଗିଲାଣି ତ ଆଜି ବାବା ଫେସିଆଲ କରି କିଛି
ଦେହ ଭଲ ନାହିଁ ଗେଲି ବାପାଙ୍କର। ଆଉ ଚାଲ ଜଲ୍ଦି ଜଲ୍ଦି କ'ଣ ରୋଷେଇ ହେଇଛି ସାଙ୍ଗମାନେ ଆପଣମାନେ ଦେଖିବେ। ଆଉ ଗେଲି ବାପା ପଇସା କ'ଣ ତ ଲାଗିଲା ତମେ? ଆଉ ସାଙ୍ଗମାନେ, ହେଉଛି ସବୁବେଳେ କାହିଁ ବାପାକୁ ଗେଲ କରୁଛୁ ବା? ଗେଲି ଝିଅ ଶାଶୁକୁ ଚାଲିଗନେ ତମେ ସମ୍ଭାଳି ପାରିବ, ରହିପାରିବ? ହେଁ, କେତେ କାନ୍ଦିବ, କେତେ କାନ୍ଦିବ, କେତେ କାନ୍ଦିବ? ଏ ମାଲ, ଗେଲି ଝିଅ କାହିଁ ମୁହଁ ମୁଡ଼ିଲା? ମରିକି ମୁଁ ଜମା କାନ୍ଦିବିନି, ମୁଁ ଜମା କାନ୍ଦିବିନି, ଜାଣିଛ?
ତମେ କାନ୍ଦିବ, କାନ୍ଦିବ।
ମାଲୋ, ମୋ ହାତକୁ ବଙ୍କା କରିଦଉଥିଲ ଗେଲି ବାବା। ଏ ମା, ସତରେ ଆଖିରେ ତମେ ଲୁହ ଗଡେଇଲଣି ନା ଲୋ ଗେଲି ଝିଅ? ମା, ଗେଲି ଝିଅ ଶାଶୁ କଥା କହିଲେ ତମେ ଆଖିରେ ଲୁହ ଗଡଉଛ ନା ଲୋ? ମୁଁ ଖୁସିରେ କହୁଥିନି, ମୁଁ ଖୁସିରେ କହୁଥିଲି। ଗେଲ କରିଦେ ମା, ଗେଲ କରିଦେ ବାବା, ଟିକେ ଗେଲ କରିଦେ ମା।
କାମୁଡି ଦେବି କାନ୍ଦ।
ଏ ମା।
ରହ ମା।
ଚେପି ଦେବି
ମୁଁ ଛିଡ଼ିଯିବ ଗାଡ଼ିର, ଛିଡ଼ିଯିବ, ରହ ମା, ଛିଡ଼ିଯିବ।
ହଉ ଆସ।
ଶୀତ ଦିନ ନା।
ସାଙ୍ଗମାନେ, ଚାଲନ୍ତୁ ଆଜି କ'ଣ ରୋଷେଇ ହେଇଛି ଦେଖିବା। ଆଉ ନା, ତମ ପାଇଁ ସ୍ପେଶାଲ ହଉଛି ନା, ସ୍ପେଶାଲ ବନେଇଦେମି।
କଞ୍ଚା ପାଣି। ହଉ ଚାଲ।
ସସ୍ମିତା ଯେଠି ଥିବେ, ଗେଲି ଝିଅ ଯେଠି ଥିବେ, ତମେ କଞ୍ଚା ପାଣି ଖାଇପାରିବ? ତମେ କଞ୍ଚା ପାଣି ଏନେ ଆମ ପରେ ସୋରିଷ ତେଲ, ଜଡ଼ା ତେଲ ଲଗେଇକି ତମ ଗୁଡ଼ ହାତରେ ସାଙ୍ଗେ ସାଙ୍ଗେ ଗରମ କରିଦେବୁ। ଏଇଟା କଥା।
ମା କିସ କରୁଛୁ ରୋଷେଇ ଘରେ ଯାଇ ଟିକେ ଦେଖିବା। ତାପରେ ସାଙ୍ଗମାନେ, ଆଉ ତ ଦୋକାନ ତ ମୁଁ ଡେଲି ନେଇକି ଯାଉଛି। ଏକରେ ଆମର ଯେଉଁ ଗୋରୁ ଅଛନ୍ତି, ଆଉ ଗୋରୁ ଅଛନ୍ତି, କୁଟା ନିହାତି ରଖିତେ ପଡ଼ିବ। ଆଉ କୁଟା କାମ ବି କଲାବେଳକୁ ଟିକେ ଦେହ ହାତ ବହୁତ ଥକା ଲାଗୁଛି। ଆଉ କିଛି ଦୋକାନ ବି କରତେ ପଡ଼ୁଛୁ, ଥକା ଲାଗିନି କିଛି ଦୋକାନ ନିହାତି କରତେ ପଡ଼ିବ। ଦୋକାନ ତ ଏକ ଦିନ ଆମର ବନ୍ଦ ହେଉନି ନା, କେବଳ ଯାହା ରବିବାରଟା ଆମେ ଟିକେ ବନ୍ଦ କରିଦେଇ, ରବିବାରଟା ବି ବନ୍ଦ କରିବା କଥା ନୁହେଁ, ଆଉ ତଥାପି ଥକା ହେଉଛି ନା, ଆଉ ରବିବାରଟା ବନ୍ଦ କରିଦେଉଛୁ। ଆଉ ସେପଟର ମୋ ମା କିସ କରୁଛୁ ଦେଖିବା। ସେପଟର ମୋ ମା ମୋ ପାଇଁ ରେଡ଼ି କଲାଣି। ମାଲ।
ଆଜ୍ଞା।
କିସ କରୁଥିଲ?
ହଁ ନା।
ହଁ।
ସ୍ପେଶାଲ କରୁଛି।
ସ୍ପେଶାଲ?
ହଁ।
ଓହୋ, ସ୍ପେଶାଲ ମୋ ପାଇଁ ତାହେଲେ ଅଣ୍ଡା ଭଜା କରିଦେଇଛି ନା?
ତମେ ଗେଲି ବାପା, ତମେ ଗୁଡ଼ ଦୋକାନରେ ଆସିଥିଲେ, ବୁଢ଼ା ହାତ ଧୋଇଛ?
ହଁ।
ଧୋଇଛ ନା?
ଧୋଇକି ତରକାରୀ ଖାଇସାରିଛି।
ଖାଇସାରିଛ? ସତ କଥା ସାଙ୍ଗମାନେ, ଗୋଟେ କଥା କହିମି, ଗେଲି ବାପା ବହୁତ ଭଲ ମଣିଷ। ତ କିଛି ଭାଇ ମୋର ଲେଖିଥିଲେ ହଉଛି ଯେ ସବୁ ହେଲା ଭାଇ, କିନ୍ତୁ ଭାଇ ତମେ ଏତେ କଳା ହେଲ କେମିତି?
କଳା ଆମେ କଣ ମଣିଷ ନୁହେଁ ନା?
ଆଉ ପ୍ରକୃତରେ ସତ କଥା କହିମି, ଗେଲି ବାପା ଭଗବାନଙ୍କର ମାନେ ରୂପ ନେଇଛନ୍ତି। ତାଙ୍କ ମାନେ କ'ଣ କହିମି, ତାଙ୍କ କଲରଟା ଭଗବାନ କଲର, ମହାପ୍ରଭୁ ଜଗନ୍ନାଥ, ଆମ ସନାତନ ଧର୍ମର ମହାପ୍ରଭୁ ଜଗନ୍ନାଥ ତାଙ୍କରି ରୂପର ନେଇଛନ୍ତି, ମାନେ ତାଙ୍କରି ରଙ୍ଗଟା ନେଇଛନ୍ତି। ମତେ ମହାପ୍ରଭୁ ଜଗନ୍ନାଥ ବହୁତ ମାନେ ଜୟ ଜଗନ୍ନାଥ ସ୍ୱାମୀ। ଆଉ ସେ ମହାପ୍ରଭୁ ମୋର ବହୁତ ମାନେ ଆମର କଳା ଠାକୁର ଆଉ ନା କ'ଣ?
ହଁ।
ଆମ ସନାତନ ଧର୍ମ ମହାପ୍ରଭୁ ଜଗନ୍ନାଥ ଆଉ ହଉଛି ତାଙ୍କରି କଲର ନେଇଛନ୍ତି। ମତେ ବହୁତ ମାନେ ପସନ୍ଦ। ଆଉ ମୁଁ ତ ତାଙ୍କ ହାତ ଘିନିକି ବାହା ହେଇଛି, ତ ଜୀବନ ସାରା ହଉଛି ବହୁତ ଖୁସିରେ ଅଛି, ଏବେ ବହୁତ ଖୁସିରେ ଅଛି। ଆଗକୁ କ'ଣ ହବ ସେଟା ତ କହିହେବନି। ଯୋଉ ଦିନଠୁ ବାହା ହେଇକି ଅଛି, ବହୁତ ଖୁସିରେ ଅଛି ଆଉ ଭଲ ମଣିଷ। କିନ୍ତୁ ଆପଣଙ୍କୁ କାହିଁକି କିଛି ଅସୁବିଧା କ'ଣ ହଉଛି, ମୁଁ କିଛି ବି ବୁଝିପାରୁନି। ତ ଥରେ ହଉଛି ଭାଇ ଆସନ୍ତୁ ଆମ ଘରକୁ ଆଉ ଗେଲି ବାପାଙ୍କ ସହିତ ମିଶନ୍ତୁ, ତାପରେ ଜାଣିବ ସତରେ ମାନେ ଦେହଟା ସିନା ତାଙ୍କର କଳା କଳା, କିନ୍ତୁ ମନଟା ତାଙ୍କର ଏତେ ସଫା ଗଙ୍ଗା, ମାନେ କ'ଣ କହିବି, ଏତେ ସ୍ୱାମୀର କଲେ ଗୋଟେ ଅତି ଗୋଟେ ଦେଖେଇ ହଉଛି, ବେଶୀ ସ୍ୱାମୀ ବାଲି ହଉଛୁ। ତେଣୁକରି ବେଶୀ କିଛି କହିବାନି ନା କ'ଣ କହିଲେ ବାପା? ଆଉ ହଉଛି ତ ଆଜି ସବୁ ଭଉଣୀମାନଙ୍କ ଘରେ କ'ଣ ରୋଷେଇ ହେଇଛି, ନିହାତି କମେଣ୍ଟରେ ଲେଖିବେ। ମୋ ସମସ୍ତଙ୍କର କମେଣ୍ଟ ଥିଲା, ଗେଲି ଝିଅ ରୋଷେଇ କରୁନି, ଖାଲି ମୁଁ ରୋଷେଇ କରିଦଉଛି, ଗେଲି ଝିଅ ଯାଇକି ଟଙ୍ଗ ଟଙ୍ଗ କରିକି ଠିଆ ହେଇ ପଡୁଛି।
ଗେଲି ଝିଅ ସବୁ ରୋଷେଇ ଶିଖିଛି, କିଛି ଶିଖିନାହିଁ। ସାଙ୍ଗମାନେ, ମୁଁ ରୋଷେଇ କରିକି ଦେଖେଇଲେ ଆସନ୍ତୁ ଆମ ଘରକୁ।
ସାଙ୍ଗମାନେ ଦେଖିପାରୁଥିବେ, ଗେଲି ଝିଅ କେତେ ସୁନ୍ଦର ଅଣ୍ଡା ଭଜାଟା କରିସାରିଲାଣି।
ମୁଁ କିଛି ସାଙ୍ଗ ଶିଖି ନାହିଁ ସାଙ୍ଗମାନେ।
ଆଉ ଗେଲିଆ ପା ଏପଟରେ ଗେଲିଆ ପା ଏପଟରେ ମୁହଁ ଧୋଇଲେଣି। ଗେଲି ଝିଅ ତ ବଢିଆ ରକମ, ମୁଁ ତ ଟୋଟାଲି କରିନି, ଗେଲି ଝିଅ ଅଛି। ଦେଖିଲ ଗେଲି ବାପା, ଆଜି କଞ୍ଚା ପାଣି ହେଲା ନା ପୁରାପୁରି ଗରମ ପାଣି ହେଲା?
ନା, ବଢିଆ ହେଇଛି।
ବଢିଆ ହେଇଛି। ଇସ୍, ପୁରା ଗେଲିଆ ପା ଉଠିବେ ଆଉ।
ମୋ ହାତ କାମୁଡ଼ିଥାନ୍ତା ନା, ମୁଁ ଏଇ ହାତରେ ଖାଉଛି, ଯଦି ଏଇ ହାତ କାମୁଡ ମୁଁ ଖାଇଦେଇ ପାରିବି ନା?
ଇସ୍। ହଉ, ଆଉ ସବୁ ରୋଷେଇ ସାଙ୍ଗମାନେ କ'ଣ ହେଇଛି ଛାତ ଉପରେ ଉଠିକି ଦେଖିବା। ତ ସାଙ୍ଗମାନେ, ଏବେ ତ ଆମର ଖରା ଶୀତ ଦିନ ବୋଲିକି, ଖରା ଦିନ ଗଲେଣି, ଶୀତ ଦିନ ବୋଲିକି ଆମର ହେଉଛି ମାନେ କ'ଣ ଛାତ ଉପରେ ସବୁବେଳେ ଖାଉଛେ, ଟିକେ ଖରା ପଡ଼ୁଛି, ଗରମ ନା। ଆଉ ଏବେ ଏଠୁ ମାନେ 3, 3:30 ବେଳୁ ଆମର ଆସିଗଲା ଶୀତ। ଆମର ବିଲ କଡ଼ରେ ସାଙ୍ଗମାନେ ରହିଛି ବୋଲି ସେଥିପାଇଁ ବେଶୀ ପବନଟା ଦଉଛି, ହାୱାଟା ଆସୁଛି।
ଝରକା ହେଇଛି ନା।
ହଁ, ସେଇ ନାଇଁ ଥଣ୍ଡା ହାୱାଟା ବେଶୀ ଆସୁଛି ନା କ'ଣ ଗେଲେ ବାପା? ଆଉ ଏପଟରେ
ମା ଝିଅ କିନ୍ତୁ ମୋ ମନ କଥା ବୁଝିନଥିବେ ବେଶୀ। ହେଉଛି ମୋ ଗେଲି ଝିଅ, ମୁଁ କିଆକ ଖାଇମି, କିସ କରିମି, ସିଏ ମୋ ପାଇଁ ପୁରା ରେଡ଼ି କରି ରଖିଦେବ। ଟିକେ ଯେ ଫ୍ରିଜରେ ରଖିଦେବ, ମାନେ ମାଛ ଆଣିବି, ମାଛ 2 କିଲୋ ମାଛ ଆଣିବି, ସେଇଥିରୁ 250 ଖଣ୍ଡେ ରଖିଦେବ, ମାନେ ମୁଁ ଡେଲି ମୁଁ ଖାଇବା ନାଗି। ମୁଁ ଦୋକାନରୁ ଆସିଲା ବେଳକୁ ନାଇଁ, ସିଏ ରେଡ଼ି କରି ରଖିଦେଇଥିବ, ଫ୍ରିଜରୁ ଖୋଲିକି ଥଣ୍ଡା ଛାଡ଼ିଲା ପରେ ଭାଜିବ। ଆଉ ମୁଁ କହିନି ଆଜି ତ ମାଛ ତ କାଲି ଖାଇ ଦେଇଛି ସବୁ, ଆଉ କିସ କରାଯିବ? ଆଉ ଅଣ୍ଡା ଥିଲା ଫ୍ରିଜ୍ର, ଆଉ ଅଣ୍ଡା ମୋ ଗେଲି ଝିଅ ଭାଜି ଦେଇଛି।
ଧନ କେମିତି ଗଲାଣି ଦେଖ।
ଏଇ, ଏପଟେ ଧନ ପହଞ୍ଚିଗଲାଣି। ଆଇଁଷ ମାନେ ଭାତ ନେଇକି ଚାଲିଗଲା ନା? ହଉ ଦିଅ, ଆସ ବଜି ଆଉ ଛାଣିକି। ଆଉ ସାଙ୍ଗମାନେ, ଆମର ଏଗୁଡ଼ା ହେଉଛି ମାନେ ଗାଧୁଆଳିକା, ମାନେ ପଖାଳ ଖିଆ ସବୁ ଜିନିଷ ସବୁ ଖାଇକି ବାକି ସାରିଛନ୍ତି, ଆଉ ଅଳ୍ପ ଟିକେ ରଖିଛନ୍ତି।
ଏକାଥରେ ରନ୍ଧା ହୁଏ। ଗେଲି ଝିଅ ଗାଧେଇ ପଡ଼ିକି ତ ସାଙ୍ଗମାନେ ଆମର ପୂଜା କରିବା ପାଇଁ ସେ ଲାଗିଯାଏ। ଆଉ ସେଥିପାଇଁ ହେଉଛି ପୂଜା କରିକି ଆସି ମୁଁ ତ ଟିକେ ଶାଶୁଙ୍କର କାମ କରେ ସେପଟେ, ଝାଡ଼ା ପରିଷ୍କାର କାମ ସବୁ ପରିଷ୍କାର, ତାଙ୍କୁ ସୁତୁରା କରି କରି ପୋଛି ପୁଛାକି ଲୁଗାପଟା ପିନ୍ଧି ପିନ୍ଧାକି ତାଙ୍କୁ ମୁଣ୍ଡ ଫୁଣ୍ଡ ଖାଙ୍କିକି ଆଇଲା ବେଳକୁ ସାଙ୍ଗମାନେ 12ଟା ହେଇଯାଏ। ମୁଁ ଖାଏ 12:30 ପାଖାପାଖି ହେଇଯାଏ। ଗେଲି ବାପା ଗେଲି ଝିଅ ମୋତେ ବହୁତ ସାରା ଗାଳି ଦିଅନ୍ତି, କ'ଣ ପାଇଁ ତୁମେ ଏତେ ଲେଟ୍ରେ ଖାଉଛ? ତ ସେଥିପାଇଁ ଆଉ ଗେଲି ଝିଅ ଗାଧୋଇ ପଡ଼ି ପୂଜା କରିକି ତରକାରୀ ତିନି ଚାରିଟା ରାନ୍ଧି ଦିଏ, ତାପରେ ହେଉଛି ଭାତ ବସେଇ ଦିଏ। ମୁଁ ତିରେ ପଖାଳ ଖାଇସାରିଲାକୁ ବାପା ସେପଟେ ମାରି ସାରିବେନି, ଭାତ ହେଲାନା ବାବୁ? ହଁ, ଆଉ ଦେଇକି ସେ ବସିକି ଖାଆନ୍ତି। ତାପରେ ମୁଁ ଶାଶୁଙ୍କୁ ଟିକେ ଖୋଇଦିଏ। ଆଉ କ'ଣ କରିବି, ଏଇ କାମ ବ୍ୟସ୍ତରେ ଛୋଟ ଦିନ ଭିତରେ ତ ହେଉଛି।
ବାପା ମା ସବୁ ଖାଇତେ ସାଙ୍ଗମାନେ ଲାଗିଗଲେ। ବାପାଙ୍କ ସାଙ୍ଗରେ ବହୁତ ସେ ଭୋକ, କିନ୍ତୁ ବାପାଙ୍କ ଟିକେ ଦେହଟା ଭଲ ଲାଗୁନି, ସେଥିପାଇଁ ମେସ୍କା ମେସ୍କା ଆଜି ଟିକେ ହଉଛନ୍ତି, ସେ ଚଞ୍ଚଳ ଆଜି ହଉନାହାନ୍ତି ନା ନା ଲାବା। ଆଉ ମେଡ଼ିସିନ, ଆହୁରି ମେଡ଼ିସିନ ଘିନି ଆସିବ, ଖାଇଦେବ।
ହଁ, ରାତିକୁ ଆଇଲା ବେଳେ ନେଇକି ଆସିବି ମେଡ଼ିସିନ।
ହୁଁ, ଭଲ ମେଡ଼ିସିନ ଆଣିବ।
ତ ସାଙ୍ଗମାନେ ହେଇଛି ଦେଖ।
ତାପରେ ଫୁଲକୋବି ଆଳୁ ଝୋଳ।
ଆଜି ହେଇଛି ଆମର ଫୁଲକୋବି ଆଳୁ ଝୋଳ ହେଇଛି।
ରସା ରସା ଟାଇପ୍ର ଆଉ।
ହୁଁ, ରସା ରସା ଟାଇପ୍ରେ ହେଇଛି, ଫୁଲକୋବି ଆଳୁ ଝୋଳ ହେଇଛି। ଆଉ ଶାଗ ହେଇଥିଲା ସକାଳୁ, ଶାଗ ହେଇଥିଲା ଆମର। ଆଉ ଗେଲିଆପାଙ୍କ ନାଗି ଟିକେ ଶାଗ ଅଛି, ଶାଗ ଟିକେ ଗେଲିଆପାଙ୍କ ନାଗି ହେଇଛି। ବିଲାତି ଆଳୁ ଚଡ଼ଚଡ଼ି ଆଉ କଲରା ଆଳୁ ଭଜା।
ଆଉ ଏପଟେ ଅଣ୍ଡା ଭଜା।
ଅଣ୍ଡା ଭଜା। ଗେଲିଆପା, କେମିତି ଟେଷ୍ଟ ଲାଗୁଛି?
ବଢ଼ିଆ ହେଇଛି, ଝୋଳଟା ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଝୋଳଟା ଭଲ ହେଇଛି, ମା ରାନ୍ଧିଥିଲେ।
ବଢ଼ିଆ ରାନ୍ଧୁଛନ୍ତି।
ନା ଗେଲି ଝିଅ। ତ ସାଙ୍ଗମାନେ, ଆପଣମାନେ ସବୁ ଘରେ ରୋଷେଇ କ'ଣ ହେଇଛି ନିହାତି କମେଣ୍ଟରେ ଲେଖିବେ। ଆମେ କମେଣ୍ଟ ଅପେକ୍ଷାରେ ରହିଲୁ ନା?
ହଁ।
ଆଉ ବେଶିକା ଯଦି ରୋଷେଇ ହେଇଥିବ ଆମେ ସମସ୍ତେ ଯିବୁ, ଗେଲି ଝିଅ, ମୁଁ, ଗେଲି ବାପା, ଆମେ ସମସ୍ତେ ଯିବୁ, ଆପଣମାନେ ଘରେ ସବୁ ଖାଇକି ଆସିବୁ।
ସାଙ୍ଗମାନେ ଡାକିନେ ଆମେ ଚାଲିଯିବା।
ଡାକିନେ ମାନେ ଆମେ ଚାଲିଯିବା। ତ ଭଉଣୀ ଜଣକ କମେଣ୍ଟ ଲେଖିଥିଲେ, ଯେବେ ବାଲେଶ୍ୱର ଆସିବ ଦିଦି, ତ ହେଉଛି ଆମ ଘରକୁ ଆସିବ ନିହାତି ଭଉଣୀ। ଯେଉଁଦିନ ବାଲେଶ୍ୱର ଯିବି, ତମ ଘର ତ ମୁଁ ଭଉଣୀ ଦେଖି ନାହିଁ ଲୋ, କିନ୍ତୁ ଯେଉଁଦିନ ଯିବି ଭିଡ଼ିଓ ବନେଇବି, ତା ଆଗ ଦିନ ତ କହିବି ନିହାତି ମୁଁ ତମ ଘରକୁ ଯିବି। ଏତେ ସାରା ଭଲ ପାଇବା ଦେଇକି ମୋତେ ଡାକିଛନ୍ତି, ମୋତେ ନିହାତି ଯିବା ନା କ'ଣ ଗେଲେ?
ନିହାତି ଯିବା।
ଖାଇବାଟା ସାଙ୍ଗମାନେ ବହୁତ ଡେରି ହୁଏ, କାହିଁକି ନା ତ ମୁଁ କହୁଥିଲି ଆଉ ଟିକେ ପରେ ଯେ ହେଉଛି ଆମର ଡେରି ହେଉଛି ଖାଇବା ପାଇଁ। ଗେଲି ବାପା ପ୍ରତ୍ୟେକ ଦିନ ଦୋକାନରୁ ହିଁ ଆସନ୍ତି, 3ଟା ବେଳେ ଆସନ୍ତି, 3ଟା 2:30 ବେଳେ ଆସନ୍ତି। ଆଉ ଏମିତି କଥାବାର୍ତ୍ତା ହେଇକି ଖାଇ ଖୁଆ ସାରିଲାକୁ 3:30 4ଟା ହେଇଯାଏ। 3:30 4ଟା ବେଳକୁ ନେଇ ଶୀତ ବେଳେ ଆସିଯାଏ। ଆଉ ଆମର ଦେଖିପାରୁଥିବେ ଛାତ ଉପରେ ଆମର କେମିତି ଆସିକି ପାରା ସବୁ ରହିଗଲେଣି। ସେମାନେ ବି ଦୁଇଟା ଭାତ ଖାଇବେ। ଆଉ ଧନ ଭାତ ଭୁଜା ଖାଇକି ପଳେଇଲାଣି ବୋଧେ। କେଇଠି ବସିଛି ଲୋ? କାହିଁ ଲୋ ସିଏ ଦୁସୁନି ତ। ଏଇ ସାଙ୍ଗମାନେ ଦେଖିପାରୁଥିବେ ଏଇ କେମିତି ଦନ ଆମର ଦନା, ସିଏ ଖାଇବ ଖାଲି ମାଛ ଖାଇବ, ଭୁଜା ଖାଇବ। ଆଉ ଗେଲି ଝିଅ ଆଜି ଉଡୁଛି, ଅଣ୍ଡାରେ ଉଡୁଛୁ ନା ନାହିଁ?
ହଁ।
ହଁ, ଗେଲି ଝିଅ ସାଙ୍ଗମାନେ ମଙ୍ଗଳବାର ସିଏ ଅଣ୍ଡାରେ ଖାଉଛି, ଅଣ୍ଡା ଖାଉଛି। ଗେଲି ବାପା ଖାଉଛନ୍ତି। କିନ୍ତୁ ମୋର ସାଙ୍ଗମାନେ ସୋମବାର ମଙ୍ଗଳବାର ମୁଁ ଖାଇଲା ବେଳକୁ କାଲି ବୁଧବାର ମୁଁ ଖାଏନି। ସୋମବାର ମଙ୍ଗଳବାର, ବୁଧବାର ଖାଇବି, ପୁଣି ଗୁରୁବାର ଖାଇବିନି। ଗୁରୁବାର ତ ସ୍ତ୍ରୀ ଲୋକମାନେ ସମସ୍ତେ ଖାଆନ୍ତିନି। ଆଉ ସୋମବାର ହିଁ ବି ମୋର ଭଡ଼ା ମୂଳରୁ ମୁଁ ଯେଉଁଦିନଠୁ ଜାଗର ବର୍ଷ ଜାଗର କଲିଣି, 12 ବର୍ଷରୁ ହେଇଥିଲି ଝିଅଟେ, ଜାଗର କଲିଣି। ଆଉ ସେଇ ଦିନଠୁ ମୁଁ ଛାଡ଼ି, ଯେଉଁ ବର୍ଷ ଯେଉଁ ଦିନଠୁ ଜାଗର କଲି, ସୋମବାର ଉପାସ କଲି, ସେଇ ଦିନଠୁ ସୋମବାର ଛାଡ଼ିଦେଲି। ଆଉ ମାନେ ଆଇଁଷ ଛାଡ଼ିଦେଲି ସୋମବାରଟା, ମାନେ ଆଇଁଷ ଛାଡ଼ିଦେଲି ସୋମବାର, ମୁଁ ଆଇଁଷ ଖାଏନି।
ସୋମବାର ଛାଡ଼ିଦେନି, ଆଇଁଷ।
ଆଉ ଗେଲିଆ ପାଇଁ ଜାଗର ଉପାସ କରିଥିଲେ। ଆଉ ତାପରେ ହେଉଛି ଗେଲି ଝିଅ ଦେହରେ ରହିଲା। ଦେହରେ ରହିଲା ବେଳକୁ ଗେଲି ଝିଅ ସେତେବେଳେ 9 ମାସ ଜନ୍ମ କରିବା ବେଳେ ହେଲାଣି। ଆଉ ସେଥିପାଇଁ ଗେଲି ବାପା ଉପାସ କଲେ, କହିଲେ ସସ୍ମିତା ତମେ ଆଉ ଉପାସ କରନି, ଏଇ ବର୍ଷଟା ମୁଁ କରୁଛି, ତମେ ଏଇଟା ଛାଡ଼ିଦିଅ, ଗଲା ବର୍ଷକୁ ମୁଁ ଛାଡ଼ିଦେବି, ମୋ ଉପାସଟା ତମେ ଧରିନେବ। ସେଇ ବର୍ଷ ହିଁ ସୋମବାର ଉପାସ ଗୋଟେ ଛାଡ଼ିଥିଲି ଗେଲି ଝିଅ ଜନ୍ମ ହେଲା ବେଳେ। ଆଉ ପ୍ରଭୁଙ୍କର ତାଙ୍କର ବୋଧେ ଥିଲା ସେଇଟା ଆଶୀର୍ବାଦ ବୋଧେ ଭାବୁଛି, ସେ ନେଇକି ଉପାସଟା ତାଙ୍କର ଛାଡ଼ିଲି। କ'ଣ ସେ କହିଲେ ପିତ୍ତ ପଡ଼ିଯିବ, ଛୁଆ ହେଉଛି ଇଏ ହେଇଯିବ, ଖାଇବା ପାଇଁ ପାଇବନି, ମା ସିନା ଖାଇଲେ ଛୁଆ ଖାଇବ, ସୁସ୍ଥ ରହିବ। ସେଥିପାଇଁ ମୁଁ ଛାଡ଼ିଥିଲି ଉପାସଟି। ଆଉ ତା ବର୍ଷକୁ ଗେଲି ବାପା ଛାଡ଼ିଦେଲେ, ମୁଁ ତାଙ୍କ ଉପାସଟା ଧରିନି। ମାନେ ଗେଲି ବାପା ବି ସୋମବାର ଉପାସ କରିଥିଲେ। ମୁଁ ତ ସୋମବାର ଉପାସ କରିଥିଲି ମୁଁ ଶିବଙ୍କୁ ପାଇବା ପାଇଁ। ତମେ ଗେଲି ବାପା ଉପାସ କ'ଣ ପାଇଁ କରିଥିଲ? ଏ ମା, ସତ କିଲୋ ପାର୍ବତୀ ଭାଇ। ଆଉ ଯାହା ହଉ, ଭଗବାନ ଦୁଃଖ ସୁଖ ଭିତରେ ଆମର ଏଇ ଛୋଟିଆ ପରିବାର ଆଉ ହସ ଖୁସିରେ ଦୁଃଖ ଚାଲିଛି ଜୀବନ, ହସ ଖୁସିରେ ଜୀବନ ଚାଲିଛି। ଆଉ ଆପଣମାନଙ୍କର ଭଲ ପାଇବା ବହୁତ ସାରା ଅଛି ଆମ ପ୍ରତି, ଏମିତି ଆଗକୁ ବି ରହିବ, ଆପଣମାନେ ଦେଉଥିବେ। କାହିଁକିନା ସାଙ୍ଗମାନେ ବାଲେଶ୍ୱର ଯିବୁ, ବାଲେଶ୍ୱରରୁ ଆମେ ହେଉଛି ପ୍ରସାଦ ସେଠୁ ଟିକେ ବେଣୁସୁ ଗଲେ ଟିକେ ଦୂର ବାଟ ଯିବୁ ନା ଦେବା ପାଇଁ ଖାଇବା ପାଇଁ, ସେଥିପାଇଁ ବେଣୁସୁ ସକାଳୁ ଟିକେ ଯିବା ପାଇଁ ପଡ଼ିବ ନା କ'ଣ ଗେଲି ବାପା?
ହଁ, 10ଟା ସୁଦ୍ଧା ବାହାରି ଯିବା ଏଠୁ।
10ଟା ସୁଦ୍ଧା ବାହାରି ଯିବା। ବାହାରି ଗଲା ପରେ ହେଉଛି ସେଠି ପ୍ରସାଦ ନେଇକି ଆମେ ଯିବୁ। ଆଉ ଦୁର୍ଗା ଦେବୀ ଏପଟୁ ହେଉଛି ଦୁର୍ଗା ଦେବୀ ମଙ୍ଗଳପୁର, ମାନେ ଆମର ଏଠୁ ମିତ୍ରପୁର ଯିବୁ, ମିତ୍ରପୁର ବାଲେଶ୍ୱର ପ୍ରସାଦ ନେବୁ, ପ୍ରସାଦ ନେଇକି ଯିବୁ ଦୁର୍ଗା ଦେବୀ ଆଉ ମଙ୍ଗଳପୁର ଯାଇକି ପହଞ୍ଚିବୁ। ଆଉ ଢେର ଟାଇମ୍ ଲାଗିଯିବ, ସେଥିପାଇଁ ଟିକେ ବେଣୁସୁ ଯିବା ପାଇଁ ପଡ଼ିବ ନା। ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଟିକେ ଟିକେ ରଖିଦେଲେ, ପୁଣି ଦେଖାହବ
ଗୁରୁବାର ଦିନ
ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। ରହିଲେ, ଜୟ ଜଗନ୍ନାଥ, ଟାଟା।